ନାଲକୋ ରିଜନାଲ ଟ୍ରକ୍ ଓ ୱେଲଫେୟାର ଆସୋସିଏସନର ସଭାପତି ପ୍ରଭାସ ସାମଲଙ୍କ ନେତୃତ୍ୱରେ ନାଲକୋ ସିପିପି ପ୍ଲାଣ୍ଟ ପରିସରରେ ହେଉଥିବା ପାଉଁଶ ତଥା ଅନ୍ୟାନ୍ୟ ସାମଗ୍ରୀର ସମୁଦାୟ ଲୋଡିଂର 50% ବାବଦକୁ ନେଇ ସମସ୍ତ ପରିବହନକୁ ବନ୍ଦ କରି ପ୍ଲାଣ୍ଟ ଗେଟ୍ ସମ୍ମୁଖରେ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଧାରଣା, ଯାହାଫଳରେ ଶହ ଶହ ଗାଡ଼ି ଅଟକି ରହିଛି। ଶ୍ରୀ ସାମଲଙ୍କ କହିବା ଅନୁସାରେ ଜିଲ୍ଲା ପ୍ରଶାସନ ତଥା ନାଲକୋ ପ୍ରଶାସନକୁ ଲିଖିତ ଆକାରରେ ଲୋଡିଂକୁ ନେଇ ଉପୁଜିଥିବା ସମସ୍ୟାର ସମାଧାନ ପାଇଁ ଜଣାଇଥିଲେ। ଜିଲ୍ଲା ପ୍ରଶାସନ ଓ ନାଲକୋ ପ୍ରଶାସନ ପକ୍ଷରୁ କୌଣସି ପଦକ୍ଷେପ ନ ନେବାରୁ ଆଜି ସଂଘର ସଭାପତିଙ୍କ ନେତୃତ୍ୱରେ ସମସ୍ତ ସଦସ୍ୟମାନଙ୍କୁ ନେଇ ନାଲକୋ ସିପିପି ପ୍ଲାଣ୍ଟ ଗେଟ୍ ସମ୍ମୁଖରେ ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ଅନିର୍ଦ୍ଦିଷ୍ଟ କାଳ ପାଇଁ ଧାରଣା ଦେବେ ବୋଲି କହିଛନ୍ତି। ସଂଘର ସଭାପତି ପ୍ରଭାସ ସାମଲଙ୍କ କହିବା ଅନୁଯାୟୀ ଆସୋସିଏସନଟି 2004ରେ ନୂତନ ଭାବେ ନିର୍ମିତ ହୋଇଥିବା ଦିନଠାରୁ ଟ୍ରକ୍ ଗୁଡ଼ିକ ଆବଶ୍ୟକ ଅନୁଯାୟୀ ଠିକ୍ ଭାବରେ ଲୋଡିଂ ପାଇପାରୁନାହାନ୍ତି, ଯାହାଫଳରେ ଟ୍ରକ୍ ଗୁଡ଼ିକ ଲୋନ୍ରେ ନେଇ କ୍ରୟ କରିଥିବା ମାଲିକମାନେ ଠିକ୍ ଭାବରେ ଲୋନ୍ ପରିଶୋଧ କରିପାରୁନାହାନ୍ତି ଏବଂ ଟ୍ରକ୍ ଚାଳକମାନଙ୍କୁ ଦରମା ଟ୍ରକ୍ ମାଲିକମାନେ ଠିକ୍ ସମୟରେ ଦେଇପାରୁନଥିବା କହିଛନ୍ତି, ଯାହାଫଳରେ ଟ୍ରକ୍ ମାଲିକମାନେ ବହୁତ କ୍ଷତିର ସମ୍ମୁଖୀନ ହେବାକୁ ପଡୁଛି ବୋଲି କହିଛନ୍ତି।
ସେ ଆମକୁ ପ୍ରତିଶ୍ରୁତି ଦେଇଥିଲେ 3-4 ଦିନ ଭିତରେ ଆମକୁ ଡକେଇକି ଏଗୁଡ଼ାକ ଫାଇନାଲ୍ କରିବେ ବୋଲି। ଯେହେତୁ 7 ଦିନ ସମୟ ଆମର ଥିଲା, 7 ଦିନ ପରେ ପ୍ରଶାସନ ତରଫରୁ କୌଣସି ବା ନାଲକୋ ମ୍ୟାନେଜମେଣ୍ଟ ତରଫରୁ କୌଣସି ଆମକୁ ଡକେଇଲେ ନାହିଁ। ତେଣୁକରି ବାଧ୍ୟ ହୋଇ ଆମେ ସକାଳ 5 ଘଣ୍ଟିଆ ସମୟରୁ ସିପିପିର ମେଟେରିଆଲ ଗେଟ୍ ସମ୍ମୁଖରେ ଧାରଣା ଦେଇଅଛୁ।
ନାଲକୋ ସିପିପି ପ୍ଲାଣ୍ଟରେ କାର୍ଯ୍ୟରତ ଦୁଇଟି ଟ୍ରକ୍ ମାଲିକ ସଂଘ ମଧ୍ୟରେ ଲୋଡିଂ 50% ହିସାବରେ ଭାଗ କରାଯାଇ ଅଲଗା ଅଲଗା ସିରିଏଲ କରି ସିପିପି ପ୍ଲାଣ୍ଟ ମଧ୍ୟରେ ପରିବହନ ହେଉଥିବା ପାଉଁଶ ତଥା ଅନ୍ୟାନ୍ୟ ସମସ୍ତ ମେଟେରିଆଲର ଲୋଡିଂ କରିବା ପାଇଁ ନାଲକୋ ଆଞ୍ଚଳିକ ଟ୍ରକ୍ ମାଲିକ ସଂଘ ପକ୍ଷରୁ ଦୃଢ଼ ଦାବି କରାଯାଇଛି। ଯଦି ଜିଲ୍ଲା ପ୍ରଶାସନ ଓ ନାଲକୋ ପ୍ରଶାସନ ଏହାର କୌଣସି ପଦକ୍ଷେପ ଗ୍ରହଣ ନ କରନ୍ତି, ତାହେଲେ ଏହି ଧାରଣା ଏପରି ଅନିର୍ଦ୍ଦିଷ୍ଟ କାଳ ପାଇଁ ଚାଲୁ ରହିବ ବୋଲି ସଂଘର ସଭାପତି କହିଛନ୍ତି।
ନାଲକୋ ରିଜନାଲ ଟ୍ରକ୍ ଓନର ଆସୋସିଏସନର ଜେନେରାଲ ସେକ୍ରେଟାରୀ। ଆମେ ଗତ 26 ତାରିଖରେ ଏଡିଏମ୍ ମହୋଦୟଙ୍କୁ ଆମର ଚିଠି ଦେଇଥିଲୁ। ଆମର ଦୁଇଟା ଏଇଠି ଆସୋସିଏସନ୍ ରହୁଛି, ଦୁଇଟା ଆସୋସିଏସନକୁ ଆମର ରେସିଓ ଅନୁସାରେ ଆମେ ଚିଠି ଦେଇଥିଲୁ ଏଡିଏମ୍ ମହୋଦୟଙ୍କୁ। ଏଡିଏମ୍ କହିଥିଲେ 7 ଦିନ ଭିତରେ ଆମର କିଛି କମ୍ପ୍ରମାଇଜ୍ କରିବେ ବୋଲି ସେ ଦେଇଥିଲେ, ଆମକୁ ପ୍ରତିଶ୍ରୁତି ଦେଇଥିଲେ। କିନ୍ତୁ ଏହାର କିଛି ସେମାନେ କିଛି ଆମକୁ ଡାକି ନଥିଲେ କି କିଛି କରିନଥିଲେ, ଯାହାଦ୍ୱାରା କି ଆମେ ଆଜି ସିପିପି ଗେଟ୍ ସମ୍ମୁଖରେ ଧାରଣା ଦେବାକୁ ବାଧ୍ୟ ହୋଇଛୁ।
ଏ ଆନ୍ଦୋଳନ ଆହୁରି ତୀବ୍ରତର ହେବ ବୋଲି ଚେତାବନୀ ଦେଇଛନ୍ତି। Bureau report, Dumani TV.